ଆରମ୍ଭ ହୋଇଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କ ପୂଜାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା। ତା ମଧ୍ୟରୁ ଦେଖିବାକୁ ମିଳୁଛି ଗ୍ରାମାଞ୍ଚଳରେ ମଧ୍ୟ ମାଙ୍କର ପୂଜା ରୀତିନୀତି ଏବଂ ବେଦରେ କମ୍ପୋଜିତ ହେଉଛି ଏବଂ ତା ସହିତ ମାଙ୍କର ପୂଜା କରାଯାଉଛି। ଇଏ ଆମେ ଦେଖିବାକୁ ଚାହୁଁଛୁ, ଇଏ ଏକ ମଣ୍ଡପ ଯେଉଁଠି ମାଙ୍କୁ ପୂଜା କରାଯାଉଛି ଏବଂ ରୀତିନୀତି ଅନୁସାରେ ମାଙ୍କୁ ଆଜି ପାଣି ଗ୍ରହଣ କରାଯାଇଛି ଏବଂ ତା ସହିତ ଚକ୍ଷୁଦାନ ପାଇଛନ୍ତି ମା ଏବଂ କଳସ ଯାତ୍ରା ମଧ୍ୟ ହୋଇଛି। ଯେଉଁମାନେ ଥାଆନ୍ତି, ଯେଉଁମାନେ କି ଏ ପୂଜାକୁ ରଖିଥାନ୍ତି ବ୍ରାହ୍ମଣଙ୍କ ଦ୍ୱାରା, ମୁଁ ଦେଖି ବୁଲେଇ ଦେଖିବାକୁ ଚାହୁଁଛି, କଳସୀ ଯାତ୍ରା ହୋଇଛି। ତା ସହିତ କଳସୀକୁ ନେଇ ଅନ୍ୟମାନେ ସବୁ ପାଛୋଟି ଆଣିଛନ୍ତି। ତା ସହିତ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ସ୍ତରରେ ଯେଉଁଭଳି ଭାବେ କଳସୀ ଯାତ୍ରା ହୋଇଛି ଏବଂ ତା ସହିତ ତାଙ୍କୁ ପାଣି ମଧ୍ୟ ଗ୍ରହଣ ହୋଇଛି। ପାଣି ଗ୍ରହଣ କରିସାରିବା ପରେ ଯେଉଁଭଳି ଭାବେ ଆପଣ ଦେଖିବାକୁ ପାଇବେ ଯେ କଳସୀକୁ ନେଇ ଆସୁଛନ୍ତି, ମାଙ୍କର ଯେଉଁଭଳି ଭାବେ ରହିଛି ତାହାକୁ ନେଇ ମଧ୍ୟ ଦେଖିବାକୁ ମିଳିଛି। ଇଏ ହେଉଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ରୀତିନୀତି ଯାହାକୁ ଦେଖିବାକୁ ମିଳିଛି। ନିଶ୍ଚିତ କହିବାକୁ ଗଲେ ଇଏ ହେଉଛି ମାଙ୍କର ନୀତି, ଯେଉଁ ନୀତିକୁ ମାଙ୍କ ପାଖରେ ପୂଜା କରିବା ପାଇଁ ଏଠି ସମଗ୍ର ଲାଗି ପଡ଼ିଛନ୍ତି। ମାଙ୍କର ପୂଜା ଆଜିଠୁ ଲଗାତାର 7 ଦିନ ଧରି ଚାଲିବ। କିନ୍ତୁ ଇଏ ହେଉଛି ମାଙ୍କର କଳସ ଯାତ୍ରା ଏବେ ସମ୍ପୂର୍ଣ୍ଣ ହୋଇଛି। ଏବେ ମାଙ୍କ ପାଣି ଗ୍ରହଣ ମଧ୍ୟ ହୋଇଛି, ଯାହାକୁ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଯାହାକୁ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ଐତିହ୍ୟ, ପରମ୍ପରା ଏବଂ ତା'ର ସଂସ୍କୃତିକୁ ନେଇକି ସବୁବେଳେ ଜୀବିତ ରହିଛି। ଏହି ପରିପ୍ରେକ୍ଷୀରେ ଦେଖିପାରୁଥିବେ ଯେଉଁଭଳି ଭାବେ ମାଙ୍କର ପୂଜା ଚାଲିଛି। ଆପଣମାନଙ୍କ ପାଖରେ ତାଜା ଚିତ୍ର ପହଞ୍ଚୁଛି। ଇଏ ହେଉଛି ମାଙ୍କର ଗଜଲକ୍ଷ୍ମୀ ପୂଜା। ଆମ ସହିତ ଅଛନ୍ତି, ପାଣି ଗ୍ରହଣ କରୁଛନ୍ତି, ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, ଯେଉଁମାନେ କି ଆଶୀର୍ବାଦ ନିଅନ୍ତି, ବଡ଼ମାନଙ୍କର ଆଶୀର୍ବାଦ ନେଇକି ପୂଜାକୁ ସୁରୁଖୁରୁ ଭାବେ ଆକୁ କରିଥାନ୍ତି ଏବଂ ତାଙ୍କ ସହିତ ଅନେକ କିଛି କ୍ଷେତ୍ରରେ ଦେଖିବେ ପୂଜାକୁ ନେଇକି ମଧ୍ୟ ସମ୍ମାନ ରହିଛି ଯେ ଗୁରୁଜନଙ୍କ ମଧ୍ୟ ବି ଆଶୀର୍ବାଦ ନିଆଯାଏ, କାହିଁକି ନା ଇଏ ହେଉଛି ପରମ୍ପରା, ଇଏ ହେଉଛି ସଂସ୍କୃତି। ମାଆଙ୍କ ପୂଜା ସହିତ ଗୁରୁଜନଙ୍କ ଆଶୀର୍ବାଦ ମଧ୍ୟ ନିଆଯାଏ, ବ୍ରାହ୍ମଣମାନଙ୍କ ଆଶୀର୍ବାଦ ନିଆଯାଏ। ଆମେ ପଚାରିବୁ ଯେ ମାଆଙ୍କର ପାଣି ଗ୍ରହଣ ଏବେ ହୋଇଛି, ତା ସହିତ ଆପଣ ଆସିଛନ୍ତି ତ କ'ଣ କହିବେ?
ଆଜି ମାଆଙ୍କର ପବିତ୍ର ଗଜଲକ୍ଷ୍ମୀ ପୂଜା। ମାଆଙ୍କ ଆଜି ବ୍ରାହ୍ମଣୀ ନଦୀ ତଟରୁ, ପୁଣ୍ୟତୟା ବ୍ରାହ୍ମଣୀ ନଦୀ ତଟରୁ ମାଆଙ୍କୁ ଆଜି ଘଣ୍ଟ, ହୁଳହୁଳି, ଝାଞ୍ଜ, କଳତାରି, କୀର୍ତ୍ତନ, ବେଦମନ୍ତ୍ର ଧ୍ୱନି, ହରିଧ୍ୱନିରେ ମାଆଙ୍କୁ ଆଜି ଆମ ବ୍ରାହ୍ମଣୀ ନଦୀ ତଟରୁ ଆମନ୍ତ୍ରିତ କରି ଆଜି ସ୍ୱର୍ଗଧାମରୁ ମା ଆଜି ଓହ୍ଲେଇ ଆସିଛନ୍ତି। ଆଜି ଓହ୍ଲେଇ ଆସିଛନ୍ତି ମା ଆଜି ଧରା ପୃଷ୍ଠିକି। ଆଜି ତାଙ୍କର ମାଆଙ୍କର ପୂଜା, ପବିତ୍ର ଗଜଲକ୍ଷ୍ମୀ ପୂଜା। ଆଜି ମାଆଙ୍କର ଆଶୀର୍ବାଦରୁ ଆଜି ଆମର 18ତମ ମାଆଙ୍କର ପୂଜା ଉତ୍ସବ।
ତ କହିବେ କେଉଁଭଳି ଭାବେ ମାଆଙ୍କ ରୀତିନୀତି ଚାଲିଛି ଏବଂ ତା ସହିତ କେମିତି ପାଳନ ହେବ, କେତେ ଦିନ ଧରି ପାଳନ ହେବ?
ଆମେ କାଲି ଏକବାର ପାଳନ କରୁ। ଆଜି ମାଆଙ୍କର କଳସ ଆସିଲା, ବର୍ତ୍ତମାନ ଚତୁର୍ଥ ପ୍ରହର ପୂଜା ହେବ। ଗୋ ପୂଜା, ସୂର୍ଯ୍ୟ ପୂଜା ଏବଂ ପୀଠ ପୂଜା, ଆଉ ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ହେବ। ତାପରେ ସକାଳୁ ଆମର ଗୋ ପୂଜା ହେବ। କାଲି ଆମର ଏମିତି ଦୀର୍ଘ କାଲି ଆମର ସୋମବାର, ମଙ୍ଗଳବାର ଏବଂ ବୁଧବାର ଆମେ 3 ଦିନ ଧରି ଆମେ ମାଆଙ୍କର ପୂଜା କରୁ, ଏକବାର ମିଶେଇକି 4 ଦିନ। ଏବଂ ଏହା 18ତମ ପୂଜା ଆମର। ଏହାକୁ ଆମେ ଆମର ବି ଗାଁରେ ବି ମଧ୍ୟ 8ଟି ମେଢ଼ ବି ମଧ୍ୟ ଏଠି ହୁଏ। ଏଥିରୁ ଆମ ମେଢ଼ ମଧ୍ୟ ଅନ୍ୟତମ।
ତ କହିବାକୁ ଗଲେ ଯେଉଁ ପରମ୍ପରା ରହିଛି, ଗ୍ରାମାଞ୍ଚଳ ଯେଉଁ ପରମ୍ପରାଟା ରହିଛି, ତାକୁ ନେଇ ମଧ୍ୟ କୁହାଯାଉଛି ଯେ ମାଆଙ୍କୁ ଯେତେବେଳେ ଅଣାଯାଏ, କୁଆଁରୀମାନଙ୍କୁ ବି ପୂଜା କରାଯାଏ। ଘର ଯିଏ ଥାଆନ୍ତି ଲକ୍ଷ୍ମୀ, ସିଏ ବି ମଧ୍ୟ ଏହାକୁ ଉପାସନା କରନ୍ତି। ତାପରେ କ'ଣ କହିବେ, କେମିତି ଲାଗୁଛି ଆଜି?
ଆଜି ତ ବହୁତ ଖୁସି ଲାଗୁଛି। ଆଜି ପବିତ୍ର ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ଜୀବନରେ ଖୁସି ଭରି ଦିଅନ୍ତୁ।
ଗୋଟେ ପରମ୍ପରା, ଆପଣ ଘରର ଲକ୍ଷ୍ମୀ ହିସାବରେ ଆଜି ଆପଣ ଅଛନ୍ତି, ମାଆଙ୍କ ପାଖରେ ବସିବେ, କ'ଣ କହିବେ ମାଆଙ୍କର ପୂଜାକୁ ନେଇକି, କ'ଣ କହିବେ?
ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରି ମୋ ପରିବାରକୁ ଖୁସିରେ ରଖନ୍ତୁ।
ନିଶ୍ଚିତ ଭାବେ କହିବେ, ଆମ ସହିତ ନନା ଅଛନ୍ତି, ନନାଙ୍କର ସହିତ କଥା ହେବା। ତ ବିଧି ହିସାବରେ କହିବାକୁ ଗଲେ, ରୀତିନୀତି ହିସାବରେ ମାଆଙ୍କର ପାଣିଗ୍ରହଣ ସରିଛି ଏବଂ ଚକ୍ଷୁଦାନ ମଧ୍ୟ ହୋଇସାରିଛି। ତାପରେ କ'ଣ ରହିଛି ପରମ୍ପରା? ଲଗାତାର 7 ଦିନ କ'ଣ କ'ଣ ହେବ?
ସମସ୍ତ ଦେବାଦେବୀମାନେ ଗୋ ପୂଜା, ସୂର୍ଯ୍ୟ ପୂଜା, ଗୋରୁ ପୂଜା ଇତ୍ୟାଦି ଅନୁଷ୍ଠିତ ହେବ। ତାପରେ ମାଆଙ୍କର ଯଥାବିଧି ଅନୁସାରେ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେବ ଏବଂ ଯେଉଁ ନୈବେଦ୍ୟ ରହିଛି ମାଆଙ୍କର, ଦୀର୍ଘ 18 ବର୍ଷ ଧରି ଏ ମାଆଙ୍କର ପୂଜା ଏଠାରେ ଅନୁଷ୍ଠିତ ହେଉଛି ଏବଂ କର୍ତ୍ତାଙ୍କର ଉତ୍ତମ ମନ, ମାଆଙ୍କ ପ୍ରତି ଭକ୍ତି ଶ୍ରଦ୍ଧା ଏଠାରେ ବାରି ହେଉଛି। ତେଣୁ ଆମେ ଏଠାରେ ମଧ୍ୟ ଖୁସିର ସହିତ, ଆନନ୍ଦର ସହିତ ମାଆଙ୍କୁ ଆବାହନ କରି ଷୋଡ଼ଶ ଉପଚାର ବିଧିରେ ପୂଜା କରୁଛୁ ଏବଂ ଦୀର୍ଘ 3 ଦିନ ଧରି ପୂଜା କରିବୁ ନୀତି ସହିତ। ମାଆଙ୍କର ତ ମହାଲକ୍ଷ୍ମୀଙ୍କର ବିସର୍ଜନ ନାହିଁ, ତେଣୁ ମାଆଙ୍କୁ ଶ୍ରଦ୍ଧାର ସହିତ ଆମେ ବିଦାୟ ଦେବୁ। ଏତିକି କହି ମୁଁ ମୋର ମାଆଙ୍କ ପାଖରେ ପ୍ରଣତି ଜଣାଉଛି। ଜୟ।
ନିଶ୍ଚିତ ଭାବେ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜାର ଆରମ୍ଭ ହୋଇଯାଇଛି। କେନ୍ଦ୍ରାପଡ଼ାବାସୀ ଲଗାତାର 7 ଦିନ ଧରିକି ଏହା ଉତ୍ସବକୁ ପାଳନ କରୁଥିଲା ବେଳେ ମାଆଙ୍କର ରୀତିନୀତି 3 ଦିନ ଚାଲି ରହିବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।